ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଗତକାଲି ଭିଡ଼ିଓରେ ଆମେ ନବମ ଶ୍ରେଣୀର ବୀଜଗଣିତରେ ଥିବା ପ୍ରଥମ ପାଠ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗର ବେସିକ୍ ଶିଖିଲେ। ଆଜିର ଭିଡ଼ିଓରେ ଆମେ ଦୁଇଟି ସେଟ୍କୁ କିପରି ସଂଯୋଗ ବା ୟୁନିୟନ୍, ଛେଦ ବା ଇଣ୍ଟରସେକ୍ସନ୍, ଅନ୍ତର ବା ଡିଫରେନ୍ସ କିପରି ନିର୍ଣ୍ଣୟ କରାଯାଏ, ତା ସହ ଭେନ୍ ଡାଇଗ୍ରାମ ମଧ୍ୟ କିପରି କରାଯାଏ, ତ ସେ ସମ୍ପର୍କରେ ଆମେ ଜାଣିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ଅଛି। ଦୁଇଟି ସେଟ୍ ଏ ଓ ବିକୁ ନେଇ ତିନି ଗୋଟି ପ୍ରକ୍ରିୟା ଯଥା ସଂଯୋଗ ପ୍ରକ୍ରିୟା, ଛେଦ ବା ଛେଦ ପ୍ରକ୍ରିୟା ଏବଂ ଅନ୍ତର ପ୍ରକ୍ରିୟା ଥାଏ, ଯାହା ହେଉଛି ସଂଯୋଗ କହିଲେ ୟୁନିୟନ୍, ଛେଦ କହିଲେ ଇଣ୍ଟରସେକ୍ସନ୍ ଓ ଅନ୍ତର କହିଲେ ଡିଫରେନ୍ସ। ତ ପ୍ରଥମେ ଜାଣିବା ସଂଯୋଗ ପ୍ରକ୍ରିୟା ବା ୟୁନିୟନ୍। ସଂଯୋଗ ବା ୟୁନିୟନ୍ ପ୍ରକ୍ରିୟା କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବା ଏ ୟୁନିୟନ୍ ବି କୁହାଯାଏ। ତ ଆମକୁ ଦୁଇଟି ସେଟ୍ ଦିଆଯାଇଥିବ, ଏ ସେଟ୍ ଏବଂ ବି ସେଟ୍। ଏ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଆମେ ଗଠିତ ସେଟ୍ ତିଆରି କରିବା। ସେଇ ସେଟ୍କୁ ଆମେ ଏ ଓ ବିର ସଂଯୋଗ କହିପାରିବା। ଏଠାରେ ଦିଆଯାଇଛି ସଂଯୋଗ ପ୍ରକ୍ରିୟା ବା ୟୁନିୟନ୍। ଏ ସେଟ୍, ଏ ଗୋଟିଏ ସେଟ୍ ଦିଆଯାଇଛି। ଏ ସେଟ୍ର ଉପାଦାନ ହେଲା A small a small b small c। ସେହିପରି ବି ସେଟ୍ର ଉପାଦାନ ହେଉଛି small b small c small d ଏବଂ ସ୍ମଲ୍ ଇ। ସବୁବେଳେ ଆମେ ସଂଯୋଗ ପ୍ରକ୍ରିୟାକୁ ଏ ୟୁନିୟନ୍ ବି ରୂପରେ ଆମେ ସୂଚିତ କରିପାରିବା, ଏ ୟୁନିୟନ୍ ବି। ତ ଆମକୁ ଯେଉଁ ଦୁଇଟି ସେଟ୍ ଦିଆଯାଇଛି, ଏ ଏବଂ ବି ସେଟ୍, ଏ ସେଟ୍ ଏବଂ ବି ସେଟ୍କୁ ଆମେ ଏ ୟୁନିୟନ୍ ବି ରୂପରେ ଦର୍ଶାଇବା। A union B, A union B କହିଲେ ଆମେ ପ୍ରଥମେ ଏ ସେଟ୍ର ସମସ୍ତ ଉପାଦାନ ଲେଖିବା। ଏ ସେଟ୍ର ସମସ୍ତ ଉପାଦାନ ଏ, ବି, ସି। ସେହିପରି ୟୁନିୟନ୍ ଚିହ୍ନ ଦେବା, ବି ସେଟ୍ର ସମସ୍ତ ଉପାଦାନ ଲେଖିବା। ବି ସେଟ୍ର ଉପାଦାନ ହେଉଛି ବି, ସି, ଡି ଏବଂ ଇ। ଏ ସେଟ୍ର ସମସ୍ତ ଉପାଦାନ ଲେଖିଲା, ୟୁନିୟନ୍ ବି ସେଟ୍ର ସମସ୍ତ ଉପାଦାନ ଲେଖିଲା। ତ ଏବେ ଆମେ କରିବା A union B. A union B ଆମେ କିପରି କରିବା? ଆମେ ଏ ସେଟ୍ରେ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ତିଆରି କରିବା। ଏ ସେଟ୍ର ସମସ୍ତ ଉପାଦାନ ହେଲା ଏ, ବି, ସି ଏବଂ ଡି ସେଟ୍ ବି ଏବଂ ବି ସେଟ୍ର ସମସ୍ତ ଉପାଦାନ ହେଉଛି ବି, ସି, ଡି, ଇ। ତ ଆମେ ଏଠାରେ ବି, ସି ଲେଖା ହୋଇଛି। ବି ସି କୁ ଦୁଇଥର ଆମେ ଲେଖିବା ନାହିଁ। ଦୁଇଥର ଲେଖିଲେ ଯାହା, ଥରେ ଲେଖିଲେ ମଧ୍ୟ ସମାନ। ତାପରେ ଆମେ ଲେଖିବା ଡି ଇ। ତ A, B, C, D, E ହେଲା ଏ ୟୁନିୟନ୍ ବି। ତାପରେ ପୁଣି ଗୋଟେ ଉଦାହରଣ ଅଛି। ପି ସେଟ୍ଟି ଦିଆହେଇଛି। ପି ସେଟ୍ର ସମସ୍ତ ଉପାଦାନ ଅଛି 2, 4, 3 ଏବଂ 1। କ୍ୟୁ ସେଟ୍ର ଉପାଦାନ ହେଉଛି 2, 4, 6 ଏବଂ 8। ଏହାକୁ ଆମେ ପି ୟୁନିୟନ୍ କ୍ୟୁ ରୂପରେ ଦର୍ଶାଇବା। ପ୍ରଥମେ ଆମେ ପି ସେଟ୍ର ସମସ୍ତ ଉପାଦାନ ଲେଖିଲା 2, 4, 3, 1, ୟୁନିୟନ୍ ଚିହ୍ନ ଦେଲା। କ୍ୟୁ ସେଟ୍ର ଉପାଦାନ ହେଉଛି 2, 4, 6, 8, 2, 4, 6, 8 ଲେଖିଲା। ଏହାକୁ ଆମେ ପି ୟୁନିୟନ୍ କ୍ୟୁ ଦର୍ଶାଇବା। ପି ୟୁନିୟନ୍ କ୍ୟୁ କହିଲେ ଆମେ କ'ଣ କରିବା? ସମସ୍ତ ଉପାଦାନକୁ ଲେଖିବା। ସମସ୍ତ ଉପାଦାନ କ'ଣ ଅଛି? 2, 4, 3, 1 ଏବଂ 6, 8। ତ 2, 4, 1, 3, 6, 8, ଏହା ହେଉଛି ପି ୟୁନିୟନ୍ କ୍ୟୁ। ତ ୟୁନିୟନ୍ ବା ସଂଯୋଗ କ'ଣ? ଏ ଏବଂ ବି ଆମକୁ ଯଦି ଦୁଇଟି ସେଟ୍ ଦିଆଯାଇଥିବ, ସେଇ ସେଟ୍ଟିର ସମସ୍ତ ଉପାଦାନକୁ ନେଇ ଆମେ ଗୋଟିଏ ସେଟ୍ ତିଆରି କରିବା, ତାହା ହେବ ସଂଯୋଗ ବା ଏହାକୁ ଆମେ ଏ ୟୁନିୟନ୍ ବି ରୂପରେ ଦର୍ଶାଇବା ବା ଏ ୟୁନିୟନ୍ ବି ରୂପରେ ସୂଚାଇବା। ସଂଯୋଗ ପ୍ରକ୍ରିୟାରେ ଭେନ୍ ଡାଇଗ୍ରାମ କିପରି ଭାବରେ ଦର୍ଶାଇବା, ଏବେ ଆମେ ଜାଣିବା। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଜାଣିବା ଭେନ୍ ଡାଇଗ୍ରାମ। ଏଠାରେ ଆମକୁ ଦୁଇଟି ସେଟ୍ ଦିଆଯାଇଛି, ଏ ସେଟ୍ ଏବଂ ବି ସେଟ୍। ଆମକୁ A union B Venn diagram ମଧ୍ୟରେ ଦର୍ଶାଇବାକୁ ହେବ। ଏ ୟୁନିୟନ୍ ବି, ଏହା ଗୋଟିଏ ସେଟ୍ ଅଛି ଏ ସେଟ୍, ଏହା ଗୋଟିଏ ସେଟ୍ ଅଛି ବି ସେଟ୍। ତ ଏ ୟୁନିୟନ୍ ବି କହିଲେ ଆମେ କ'ଣ କରିବା? ଏ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେବା। ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନ, ଏହା ହେଉଛି ଏ ୟୁନିୟନ୍ ବି। ଏଠାରେ ଏ ସେଟ୍, ଆମେ ଏ ୟୁନିୟନ୍ ବିକୁ ଆମେ କିପରି ଭାବରେ ଭେନ୍ ଡାଇଗ୍ରାମ ମଧ୍ୟରେ ଦର୍ଶାଇବା ଦେଖିବା। ଏ ସେଟ୍ ଏବଂ ବି ସେଟ୍, ଆମେ ଏ ଗୋଟିଏ ସେଟ୍ ନେଲା, ତାପରେ ପୁଣି ବି ସେଟ୍ଟି ନେଲା, ପରସ୍ପର ଛେଦି ସେଟ୍। ଆମେ କ'ଣ କରିବା? ଏ ସେଟ୍ ଏବଂ ବି ସେଟ୍ ସାଧାରଣ ବା ଦୁଇଟି ସେଟ୍ ମଧ୍ୟରେ ସାଧାରଣ ଉପାଦାନ କ'ଣ କ'ଣ ଅଛି ପ୍ରଥମେ ନିର୍ଣ୍ଣୟ କରିବା। ସାଧାରଣ ଉପାଦାନ ବି ଏବଂ ସି ଅଛନ୍ତି। ଏ ସେଟ୍ରେ ବି, ସି ଅଛି, ସେହିପରି ବି ସେଟ୍ରେ ମଧ୍ୟ ସ୍ମଲ୍ ବି ଏବଂ ସ୍ମଲ୍ ସି ଅଛନ୍ତି। ତ ଆମେ କ'ଣ କରିବା? ଏଠାରେ ବି ଏବଂ ସି ଲେଖିବା। ତାପରେ ଏ ସେଟ୍ରେ ଆଉ କ'ଣ ଅଛି? ଏ, ଆମେ ଏ ଲେଖିବା। ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଡି ଏବଂ ଇ। ତ ଏହା ହେଉଛି ଏ ୟୁନିୟନ୍ ବି। ଏ ସମସ୍ତ ହେଉଛି ଏ ୟୁନିୟନ୍ ବି। ତାପରେ ଆମେ ପୁଣି ପି ଏବଂ କ୍ୟୁ ସେଟ୍କୁ ନେଇ ବା ପି ସେଟ୍ ଏବଂ କ୍ୟୁ ସେଟ୍କୁ ନେଇ ଆମେ ଭେନ୍ ଡାଇଗ୍ରାମ ଦର୍ଶାଇବା। ପି ୟୁନିୟନ କ୍ୟୁ କରିବା। ପି ୟୁନିୟନ କ୍ୟୁ କିପରି କରିବା? ପ୍ରଥମେ ଆମେ ଦେଖିବା ପି ଏବଂ କ୍ୟୁ ସେଟ୍ର ସାଧାରଣ ଉପାଦାନ କ'ଣ। ପି ସେଟ୍ର ଏବଂ କ୍ୟୁ ସେଟ୍ର ସାଧାରଣ ଉପାଦାନ ହେଉଛି 2 ଏବଂ 4। ଆମେ 2 ଏବଂ 4, ଏହା ହେଉଛି ପି ସେଟ୍ର ଉପାଦାନ ଏବଂ କ୍ୟୁ ସେଟ୍ର ମଧ୍ୟ ଉପାଦାନ ଅଟେ। ତ ଆମେ ପି ସେଟ୍ ଏବଂ କ୍ୟୁ ସେଟ୍ରେ ସାଧାରଣ ଉପାଦାନ ଲେଖିଲା, ତାପରେ ପି ସେଟ୍ର ଉପାଦାନ ଲେଖିବା। ପି ସେଟ୍ରେ ଆଉ ଅଛି 3 ଏବଂ 1, ଲେଖିଲା 3 ଏବଂ 1। କ୍ୟୁ ସେଟ୍ରେ ଅଛି 6 ଏବଂ 8, 6 ଏବଂ 8 ଲେଖିଲା। ଏହା ହେଉଛି ବା ପି ଏବଂ କ୍ୟୁର ସମସ୍ତ ଉପାଦାନକୁ ଆମେ କହିପାରିବା ପି ୟୁନିୟନ କ୍ୟୁ। ଏହା ହେଉଛି ସଂଯୋଗ ପ୍ରକ୍ରିୟା ଏବଂ ସଂଯୋଗ ପ୍ରକ୍ରିୟାରେ ଏ ୟୁନିୟନ ଫାଏ ବା ଏ ସେଟ୍ ୟୁନିୟନ ଫାଏକୁ ଆମେ ସବୁବେଳେ ଏ ହିଁ ଲେଖିପାରିବା ବା A set union phi is equal to A set ହେବ। ଏବେ ଆମେ ଜାଣିବା ଛେଦ ବା ଇଣ୍ଟରସେକ୍ସନ୍ କ'ଣ। ଛେଦ: ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଆମକୁ ଦୁଇଟି ସେଟ୍ ଦିଆଯାଇଥିବ ଏବଂ ଦୁଇଟି ସେଟ୍ ମଧ୍ୟରେ ଉଭୟ ସେଟ୍ରେ ଯେଉଁ ଉପାଦାନ ଥିବ ସେଇ ବା ଯେଉଁ ଉପାଦାନ ହୋଇଥିବ ବା ଏ ଏବଂ ବି ସେଟ୍ର ଉଭୟ ସେଟ୍କୁ ନେଇ ଯେଉଁ ଉପାଦାନ ଥିବ ବା ସାଧାରଣ ଉପାଦାନ ଥିବ, ଆମେ ତାକୁ ସେହି ସେଟ୍କୁ ବା ଏ ଓ ବିର ଛେଦ କହିପାରିବା। ଆମକୁ ଦୁଇଟି ସେଟ୍ ଦିଆଯାଇଥିବ, ଏ ଏବଂ ବି। ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନ, ଦୁଇ ସେଟ୍ ଉପାଦାନ ମଧ୍ୟରେ ସାଧାରଣ ଉପାଦାନକୁ ଆମେ ଏ ଇଣ୍ଟରସେକ୍ସନ୍ ବି କହିପାରିବା ବା ଏର ଛେଦ ବି କହିପାରିବା। ତ ଏଠାରେ ଦୁଇଟି ଦିଆଯାଇଛି ସେଟ୍ ଦିଆଯାଇଛି, ଏ ସେଟ୍ ଏବଂ ବି ସେଟ୍। ଆମେ ସବୁବେଳେ ଛେଦକୁ ଏ ଇଣ୍ଟରସେକ୍ସନ୍ ବି ରୂପରେ ସୂଚାଇ ପାରିବା। ଏ ସେଟ୍ର ଉପାଦାନ ହେଉଛି 2, 4, 6, 8। ସେହିପରି ବି ସେଟ୍ର ଉପାଦାନ ହେଉଛି 6, 8, 10, 12। ଆମେ ଏବେ ଏ ଇଣ୍ଟରସେକ୍ସନ୍ ବି କରିପାରିବା ବା ଏ ଛେଦ ବି କରିପାରିବା। ତ ଏର ସମସ୍ତ ଉପାଦାନ ଲେଖିଲା, ଏ ସେଟ୍ର ସମସ୍ତ ଉପାଦାନ ବା 2, 4, 6, 8 ଲେଖିଲା। ତାପରେ ଆମେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲା। ବି ସେଟ୍ର ସମସ୍ତ ଉପାଦାନ 6, 8, 10 ଏବଂ 12 ଲେଖିଲା। ତ ଆମେ ଏବେ ଏ ଇଣ୍ଟରସେକ୍ସନ୍ ବି କରିବା। ଏ ଇଣ୍ଟରସେକ୍ସନ୍ ବି କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ସେଟ୍ ଏବଂ ବି ସେଟ୍ର ସାଧାରଣ ଉପାଦାନ ଲେଖିବା। ଏ ସେଟ୍ର ଉପାଦାନ ହେଉଛି 2, 4, 6, 8, ବି ସେଟ୍ର 6, 8, 10, 12। ଏ ଦୁଇଟି ସେଟ୍ ମଧ୍ୟରେ ସାଧାରଣ ଉପାଦାନ ଅଛି 6 ଏବଂ 8। ଏ ସେଟ୍ରେ ମଧ୍ୟ ଅଛି 6 ଏବଂ 8। ତ ଏ ଦୁଇଟି ସେଟ୍ର ସାଧାରଣ ଉପାଦାନ ହେଉଛି 6 ଏବଂ 8। ତ A intersection B is equal to ହେବ 6 ଏବଂ 8। ଏବେ ଆଉ ଗୋଟିଏ ଉଦାହରଣ ନେଇ ବୁଝିବା। ପି ସେଟ୍ ଦେଇଛି, ପି ସେଟ୍ର ଉପାଦାନ ଦେଇଛି small a, small b, small c ଏବଂ ସ୍ମଲ୍ ଡି। ସେହିପରି କ୍ୟୁ ସେଟ୍ର ଉପାଦାନ ଦେଇଛି small b, small c, small e ଏବଂ ସ୍ମଲ୍ ଏଫ୍। ତ ଏବେ ଆମେ ପି ଇଣ୍ଟରସେକ୍ସନ୍ ବା ପି ଛେଦ କ୍ୟୁ ବାହାର କରିବା। ପି କହିଲେ ଆମେ ପି ସେଟ୍ର ସମସ୍ତ ଉପାଦାନ ଲେଖିଲା, A, B, C, D। Intersection, ଆମେ ଇଣ୍ଟରସେକ୍ସନ୍ ଦେଲା। ତାପରେ କ୍ୟୁ ଅଛି, କ୍ୟୁ ସେଟ୍ର ସମସ୍ତ ଉପାଦାନ B, C, E, F, B, C, E, F ଲେଖିଲା। ଏବେ ଆମେ ପି ଇଣ୍ଟରସେକ୍ସନ୍ କ୍ୟୁ କରିବା। ପି ଇଣ୍ଟରସେକ୍ସନ୍ କ୍ୟୁ କହିଲେ ପି ସେଟ୍ର ସମସ୍ତ ଉପାଦାନ ଏବଂ କ୍ୟୁ ସେଟ୍ର ସମସ୍ତ ଉପାଦାନ ମଧ୍ୟରେ ଦୁଇ ମାନେ ସାଧାରଣ ଭାବରେ ଥିବା ଉପାଦାନ ବା ଦୁଇଟି ସେଟ୍ର ସାଧାରଣ ଉପାଦାନକୁ ଆମେ ପି ଇଣ୍ଟରସେକ୍ସନ୍ କ୍ୟୁ କହିପାରିବା। ପି ସେଟ୍ର ଏ, ବି, ସି, ଡି ଏବଂ କ୍ୟୁ ସେଟ୍ର ବି, ସି, ଇ, ଏଫ୍ ମଧ୍ୟରେ ସାଧାରଣ ଉପାଦାନ ଅଛି ବି ଏବଂ ସି। ବି ସେଟ୍ରେ ବି ଅଛି, ସି ଅଛି। ସେହିପରି କ୍ୟୁ ସେଟ୍ରେ ବି ଅଛି, ସି ଅଛି। ତ ବି ଏବଂ ସି ହେଉଛି ସାଧାରଣ ଉପାଦାନ। ତ P intersection Q is equal to ହେବ ବି ଏବଂ ସି। ତ ଛେଦ କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ ବା ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ତାହାକୁ ଆମେ କରିବା, ସେଇ ସେଟ୍କୁ ଆମେ କହିପାରିବା ଏ ଓ ବିର ଛେଦ। ତ ଏବେ ଆମେ ଛେଦ ବା ଇଣ୍ଟରସେକ୍ସନକୁ କିପରି ଭାବରେ ଭେନ୍ ଡାଇଗ୍ରାମରେ ଦର୍ଶାଇବା ଜାଣିବା। ପ୍ରଥମେ ଆମେ ଦୁଇଟି ପରସ୍ପର ଛେଦି ସେଟ୍ ନେବା। ଏ ହେଉଛି ଏ ସେଟ୍ ଏବଂ ଏ ହେଉଛି ବି ସେଟ୍। ଏ ସେଟ୍ରେ ମଧ୍ୟ ଏବଂ ବି ସେଟ୍ରେ ମଧ୍ୟ ଥିବା ସମସ୍ତ ଉପାଦାନ ବା ଦୁଇଟି ସେଟ୍ ମଧ୍ୟରେ ଥିବା ସାଧାରଣ ଉପାଦାନ ଆମେ ପ୍ରଥମେ ବାଛିବା। ଏ ଏବଂ ବି ସେଟ୍ର ସାଧାରଣ ଉପାଦାନ ହେଉଛି 6 ଏବଂ 8। 6 ଏବଂ 8 ଲେଖିଲା ଏଠାରେ। ତ ଏ ସେଟ୍ର ଉପାଦାନ ମଧ୍ୟ ଅଟେ ଏବଂ 6, 8 ବି ସେଟ୍ର ଉପାଦାନ ମଧ୍ୟ ଅଟେ। 6କୁ ଏବଂ 8କୁ ଛାଡ଼ିଦେଲେ ଏ ସେଟ୍ର ଆଉ କେଉଁ କେଉଁ ଉପାଦାନ ଅଛି? ଏ ସେଟ୍ର ଅଛି 2 ଏବଂ 4। ତ ଏ ସେଟ୍ରେ 2 ଏବଂ 4 ଲେଖିଲା। ବି ସେଟ୍ର ଉପାଦାନ ହେଉଛି 10 ଏବଂ 12। ଏଠାରେ 10 ଏବଂ 12 ଲେଖିଲା। ଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତ ସାଧାରଣ ଉପାଦାନ ଏହାକୁ ଆମେ କରିବା A intersection B। A intersection B କହିଲେ ଆମେ ଏ ଓ ବି ଦୁଇଟି ସେଟ୍ର ଆମେ ସାଧାରଣ ଉପାଦାନକୁ ଇଣ୍ଟରସେକ୍ସନ୍ ବି କହିପାରିବା। ସେହିପରି ଆଉ ଗୋଟିଏ ଭେନ୍ ଡାଇଗ୍ରାମ ନେଇ ବୁଝିବା। ପି ଗୋଟିଏ ସେଟ୍ ଦିଆଯାଇଛି ଏବଂ କ୍ୟୁ ଗୋଟିଏ ମଧ୍ୟ ସେଟ୍ ଦିଆଯାଇଛି, ପରସ୍ପର ଛେଦି ସେଟ୍। ଏ ପରସ୍ପର ଛେଦି ସେଟ୍ ମଧ୍ୟରେ ସାଧାରଣ ଉପାଦାନ ଥିବା ବି ଏବଂ ସି, ବି ଏବଂ ସି ସାଧାରଣ, ବି ଏବଂ ସି ପି ସେଟ୍ରେ ଅଛି, ବି ଏବଂ ସି କ୍ୟୁ ସେଟ୍ରେ ମଧ୍ୟ ଅଛି। ଏବଂ ଏ ଏବଂ ଡି, ଏ ଏବଂ ଡି ପି ସେଟ୍ର ଅଟେ, କ୍ୟୁ ସେଟ୍ରେ ଇ ଏବଂ ଏଫ୍ ଅଟେ, ଇ ଏଫ୍ ଅଟେ। ତ ବି ଏବଂ ସି, ବି ସି ସାଧାରଣ ଅଟେ ବା ବି ସି ଯେଉଁ ଜାଗାରେ ଅଛି, ଏହାକୁ ଆମେ କହିବା P intersection Q। P intersection Q, intersection କହିଲେ ସାଧାରଣ ଉପାଦାନକୁ ବୁଝାଯାଏ ବା ଏ ହେଉଛି ସାଧାରଣ ଉପାଦାନ। ଏପରି ଭାବରେ ଆମେ ଭେନ ଚିତ୍ର ଦ୍ୱାରା ଦର୍ଶାଇ ପାରିବା। ଏଠାରେ ଅଛି ଏ ଇଣ୍ଟରସେକ୍ସନ୍ ବି, ଏହା ହେଉଛି ଇଣ୍ଟରସେକ୍ସନ୍ ବା ଏଠାରେ ଆମେ ଦୁଇଟି ପରସ୍ପର ଛେଦି ସେଟ୍କୁ ଆମେ ଏପରି ଭାବରେ ଦର୍ଶାଇବା, ଏହାକୁ କହିବା ଏ ଇଣ୍ଟରସେକ୍ସନ୍ ବି। କେତେ ଗୁଡ଼ିଏ ତଥ୍ୟ ଅଛି। ଯଦି A set intersection B set ହୁଏ, ତାହେଲେ ଆମେ ବି ସେଟ୍ ପାଇପାରିବା। ସେହିପରି ଏ ସେଟ୍ ଇଣ୍ଟରସେକ୍ସନ୍ ଯଦି ଏ ସେଟ୍ ହୁଏ, ତାହେଲେ ଆମେ ଏ ସେଟ୍ ପାଇପାରିବା ଏବଂ ଏ ସେଟ୍ ଇଣ୍ଟରସେକ୍ସନ୍ ଯଦି ଫାଇ ହୁଏ, ତେବେ ଆମେ ଫାଇ ପାଇପାରିବା। ଫାଇର ମୂଲ୍ୟ ବା ଫାଇ ହେଉଛି ଶୂନ୍ୟ ସେଟ୍। ଏବେ ଆମେ ଜାଣିବା ଅନ୍ତର ବା ଡିଫରେନ୍ସ। ଅନ୍ତର ବା ଡିଫରେନ୍ସ କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ଯଦି ଏ ଓ ବି ଦୁଇଟି ସେଟ୍ ଦିଆଯାଇଥାଏ, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ଆମକୁ ଦୁଇଟି ସେଟ୍ ଦିଆଯାଇଥିବ, ଏ ଏବଂ ବି ସେଟ୍। ଯଦି ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ଏ ହେଉଛି ଏ ଅନ୍ତର ବି। ଆମକୁ ଏଠାରେ ଦୁଇଟି ସେଟ୍ ଦିଆଯାଇଛି, ଏ ସେଟ୍ ଏବଂ ବି ସେଟ୍। ଏ ସେଟ୍ର ଉପାଦାନ ହେଉଛି 1, 2, 3, 4। ସେହିପରି ବି ସେଟ୍ର ଉପାଦାନ ହେଉଛି 2, 4, 6, 8। ଆମେ ଏବେ ଏ ଅନ୍ତର ବି କରିବା ବା ଏ ଡିଫରେନ୍ସ ବି କରିବା। ଏ ସେଟ୍ର ସମସ୍ତ ଉପାଦାନ ଲେଖିଲା। ଏ ସେଟ୍ର ଉପାଦାନ ହେଉଛି 1, 2, 3, 4। ତାପରେ ଆମେ ଅନ୍ତର କରିଲା। ତାପରେ ଆମେ କ'ଣ କରିବା? ବି ସେଟ୍ର ସମସ୍ତ ଉପାଦାନ ଲେଖିବା। ବି ସେଟ୍ ଅଛି 2, 4, 6 ଏବଂ 8। ଏବେ ଆମେ କରିବା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଏ ସେଟ୍ର କେଉଁ ଉପାଦାନ ବି ସେଟ୍ରେ ନାହାନ୍ତି? ଏ ସେଟ୍ରେ ଅଛି 1, 2, 3, 4। ବି ସେଟ୍ରେ ଅଛି 2, 4, 6, 8। ଏ ସେଟ୍ ଅଛି 2 ଏବଂ 3 ବି ଏବଂ ଏ ସେଟ୍ରେ 2 ଏବଂ 4 ଅଛି। 2 ଏବଂ 4 ବି ସେଟ୍ରେ ମଧ୍ୟ ଅଛି। ତ 1 ଏବଂ 3 ବା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର 1 ଏବଂ 2 ଉପାଦାନ ବି ସେଟ୍ରେ ନାହିଁ, ତ ସରି, 1 ଏବଂ 3, 1 ଏବଂ 3 ଉପାଦାନଟି ବି ସେଟ୍ରେ ନାହିଁ। ତେଣୁ ଆମେ 1 ଏବଂ 3କୁ ଏର ଅନ୍ତର ବି କହିପାରିବା ବା ଏ ଡିଫରେନ୍ସ ବି କହିପାରିବା। ସେହିପରି ଆଉ ଗୋଟେ ଉଦାହରଣ ନେଇ ବୁଝିବା। ଏଠାରେ ପି ଗୋଟିଏ ସେଟ୍ ଦେଇଛି। ପିର ଉପାଦାନ ହେଉଛି small a, small b, small c ଏବଂ ସ୍ମଲ୍ ଡି ଏବଂ କ୍ୟୁର ଉପାଦାନ ହେଉଛି small c, small d, small e ଏବଂ ସ୍ମଲ୍ ଏଫ୍। ତ ଏ ଦୁଇଟି ସେଟ୍ ମଧ୍ୟରେ ଆମେ ଅନ୍ତର ନିର୍ଣ୍ଣୟ କରିବା। ଯଦି ଏ ଦୁଇଟି ସେଟ୍ ବା ପି ସେଟ୍ର ଯେଉଁ ଉପାଦାନ କ୍ୟୁ ସେଟ୍ରେ ନାହାନ୍ତି, ଆମେ ସେଇ ସେଟ୍କୁ ପି ଅନ୍ତର କ୍ୟୁ ବୋଲି କହିପାରିବା। ତ ପି ଏବଂ କ୍ୟୁ, ପିର ଅଛି A B C D, A B C D ଲେଖିଲା। ତାପରେ ଆମେ କ'ଣ କରିବା? ଅନ୍ତର କ୍ୟୁ ସେଟ୍ର ଉପାଦାନ ସି ଡି ଇ ଏଫ୍ ଲେଖିଲା। ଏବେ ଆମେ ନିର୍ଣ୍ଣୟ କରିବା ପି ସେଟ୍ର କେଉଁ କେଉଁ ଉପାଦାନ କ୍ୟୁ ସେଟ୍ରେ ନାହିଁ। ପି ସେଟ୍ରେ ଅଛି ଏ ବି, କ୍ୟୁ ସେଟ୍ରେ ଏ ବି ନାହିଁ। ସି ଡି ଅଛି ପି ସେଟ୍ରେ, କ୍ୟୁ ସେଟ୍ରେ ସି ଡି ଅଛି। ତ ଏ ବି ସେଟ୍, ଏ ଏବଂ ବି ଉପାଦାନଟି କ୍ୟୁ ସେଟ୍ରେ ନାହିଁ। ତ ଆମେ ଏ ଏବଂ ବିକୁ ପି ଏବଂ କ୍ୟୁର ଅନ୍ତର କହିପାରିବା ବା ଏଠାରେ ଯେଉଁ ପି ଏବଂ କ୍ୟୁ ସେଟ୍ ଦିଆଯାଇଛି, ଆମେ ପି ଅନ୍ତର କ୍ୟୁ କହିପାରିବା ବା ପି ଡିଫରେନ୍ସ କ୍ୟୁ କହିପାରିବା। ଏବେ ଆମେ ଭେନ୍ ଡାଇଗ୍ରାମ ନେଇ ବୁଝିବା। ଏଠାରେ ଆମକୁ ପ୍ରଥମେ ଏ ଏବଂ ବି ଦିଆଯାଇଛି। ଏ ସେଟ୍ର ସମସ୍ତ ଉପାଦାନ ଲେଖିଲା ଏବଂ ବି ସେଟ୍ର ଆମେ ସମସ୍ତ ଉପାଦାନ ଲେଖିବା। ଏ ସେଟ୍ର ଉପାଦାନ କ'ଣ କ'ଣ ଅଛି ଏବେ ଜାଣିବା ଆମେ। ଏ ସେଟ୍ର ଉପାଦାନ ଗୁଡ଼ିକ ଅଛି 1, 2, 3, 4। ବି ସେଟ୍ର 2, 4, 6, 8। ଏବେ ଆମେ ଏ ଦୁଇଟି ସେଟ୍ ମଧ୍ୟରେ ସାଧାରଣ ଉପାଦାନ ଦେଖିବା। ସାଧାରଣ ଉପାଦାନ କ'ଣ ଅଛି? ଏଠାରେ ସାଧାରଣ ଉପାଦାନ ଅଛି 2 ଏବଂ 4। ଏଠାରେ ମଧ୍ୟ 2 ଏବଂ 4, ପରସ୍ପର ଛେଦି ସେଟ୍ ଅଟନ୍ତି। ତ ଏ ସେଟ୍ର ସାଧାରଣ ଉପାଦାନ ଏ ଏବଂ ବି ସେଟ୍ର ସାଧାରଣ ଉପାଦାନ 2 ଏବଂ 4। 2 ଏବଂ 4 ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନ ମଧ୍ୟ। 2 ଏବଂ 4 ଲେଖିଲା। ତାପରେ ଆମେ କ'ଣ କରିବା? ଏ ସେଟ୍ରେ କ'ଣ କ'ଣ? ଏ ସେଟ୍ରେ 1 ଏବଂ 3, 1 ଏବଂ 3 ଲେଖିଲା। ବି ସେଟ୍ରେ 6 ଏବଂ 8 ଲେଖିଲା। ତ ଏହାକୁ ଆମେ ଏ ର ଛେଦ ବି କିପରି ନିର୍ଣ୍ଣୟ କରିବା? ଏହା ହେଉଛି ଏ ଡିଫରେଣ୍ଟ ବି। ଏ ପୋର୍ସନକୁ ଆମେ ଏ ଡିଫରେଣ୍ଟ ବି କହିପାରିବା। ସେହିପରି ଆଉ ଗୋଟିଏ ସେଟ୍ ଦିଆଯାଇଛି ପି ଏବଂ କ୍ୟୁ ସେଟ୍। ପି ଏବଂ କ୍ୟୁ ସେଟ୍କୁ ଆମେ କିପରି ପି ଡିଫରେଣ୍ଟ କ୍ୟୁ ବା ପିର ଅନ୍ତର କ୍ୟୁ କହିପାରିବା? ପ୍ରଥମେ ଆମେ ସାଧାରଣ ସେଟ୍ ବା ସାଧାରଣ ଉପାଦାନ ନିର୍ଣ୍ଣୟ କରିବା। ପି ଏବଂ କ୍ୟୁର ସାଧାରଣ ଉପାଦାନ ହେଉଛି ସି ଡି। କ୍ୟୁ ସେଟ୍ରେ ମଧ୍ୟ ସି ଡି ଅଛି। ଆମେ ସି ଡି ଲେଖିଲା ପରସ୍ପର ଛେଦି ସେଟ୍ରେ। ପି ସେଟ୍ରେ ମଧ୍ୟ ସି ଡି ଏବଂ କ୍ୟୁ ସେଟ୍ରେ ମଧ୍ୟ ସି ଡି ଅଛି। ତାପରେ ଆମେ କ'ଣ କରି ବାହାର କରିବା? ପି ସେଟ୍ର ସମସ୍ତ ଉପାଦାନ। ପି ସେଟ୍ରେ ଅଛି ଏ ଏବଂ ବି, ଏ ବି ଲେଖିଲା। କ୍ୟୁ ସେଟ୍ରେ ଅଛି ଇ ଏବଂ ଏଫ୍, ଇ ଏବଂ ଏଫ୍ ଲେଖିଲା। ତ ଆମେ ପି ଏବଂ କ୍ୟୁ ଡିଫରେଣ୍ଟ ବାହାର କରିବା। ପି ଏବଂ କ୍ୟୁ ଡିଫରେଣ୍ଟ କହିଲେ ପି ସେଟ୍କୁ ବା ଏ ଜାଗାକୁ ଆମେ ପି ଡିଫରେଣ୍ଟ କ୍ୟୁ କହିପାରିବା। ତ ଜାଣିଲା ଅନ୍ତର। ଅନ୍ତର କ'ଣ? ଯଦି ଆମକୁ ଦୁଇଟି ସେଟ୍ ଦିଆଯାଇଥାଏ ବା ଯଦି ଏ ଏବଂ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। କେତେ ଗୁଡ଼ିଏ ତଥ୍ୟ ଜାଣିବା। ଯଦି ଏ ଡିଫରେଣ୍ଟ ବି ହୁଏ ବା A different B is not equal to B difference A ହେବ। A different B B different A ସହ ସମାନ ହେବ ନାହିଁ ଏବଂ A set different A set ବା A different A is equal to ହେବ ଫାଇ। ତ ଆମେ ଜାଣିଲା ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଏବଂ ଅନ୍ତର ପ୍ରକ୍ରିୟା। ତ ଆଜିର ଭିଡ଼ିଓରେ ଆମେ ୟୁନିୟନ, ସଂଯୋଗ, ଇଣ୍ଟରସେକ୍ସନ୍, ଛେଦ ବା ଡିଫରେନ୍ସ କିପରି କରିଲା ଜାଣିଲା। ତ ଆସନ୍ତା ଭିଡ଼ିଓରେ ଆମେ ଅନୁଶୀଳନୀ 1Aରେ କ'ଣ କ'ଣ ସବୁ ଅଛି ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।